ପଶି ଆସିଲି ଏତେ ବଡ ସଭା ଭିତରକୁ, ଯାହାହେଲେ ସାହୁ ଶାନ୍ତକୁ ମୁଣ୍ଡିଆ ଡିଆ ମାରିବା ନା ଆଉ। କେ ଯେ ମୋର ସାହୁ ସାନ୍ତାଣୀ ମାନଙ୍କୁ ଏବଂ ବିଚାରପତି ମହୋଦୟଙ୍କୁ କେ ମୋ ଘର ମୁଇଁ ହେମସରପଡ଼ାରୁ କେ ମେହତର ହରପୁର ଆପଣଙ୍କୁ ଜୁହାର କରୁଛି ହୋ ସାହୁ ସାନ୍ତାଣୀ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମ ଗାଁରେ ତିନି ଦଳ ଉପଡ଼ା, କେ ଦୁଇ ଦଳ ଦଣ୍ଡବାଜ ହେବାକୁ ଯାଉଛି ତ ଯାଉଛି ତ ଯାଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହେମସରପଡ଼ା ସହିତ ଦ୍ୱିତୀୟ ପକ୍ଷ ମର୍ଦ୍ଦରାଜପୁର ରାସଳ। ଯେଉଁ ଦୁଇ ଜଣ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ଯୁବ ବିଚାରକ ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବ ସାହୁଏ। ଏ ମୋର ସାତ, ଏ ମୋର ପ୍ରଧାନ, ରାସ୍ତା ମତେ ଦିଅନ୍ତୁ ଛାଡ଼ି, କାଳେ ବାଜିଯିବ ଆଜ୍ଞା, କାଳେ ବାଜିଯିବ ଆଜ୍ଞା। ମୋ ଝାଡୁ ବାଡ଼ି, ମୋ ଝାଡୁ ବାଡ଼ି, ମୋ ଝାଡୁ ବାଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ସାତ ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ପାଞ୍ଚ ଖଣ୍ଡି ଗାଁର ପଟା ମୁହିଁ ସେବା ହୋଇଛି ମତେ ଅର୍ଡର, ରାସ୍ତା ସଫା କରିବା। କର୍ମ କରୁଅଛି ବୋଲି, କର୍ମ କରୁଅଛି ବୋଲି, ବାଡ଼ି ସେ ବାଡ଼ି, ବାଡ଼ି ସେ ବାଡ଼ି, ବାଡ଼ି ସେ ବାଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର କଥା ହୋ, ସାଥ ହୋ, ରାସ୍ତା ମତେ ଦିଅ। ପୂର୍ବେ ମୋ ପୂର୍ବ ପୁରୁଷ କରିଥିଲେ କେଉଁ ଦୋଷ? ବ୍ରହ୍ମା ହୋଇଥିଲା ରୋଷ, ପ୍ରଧାନେ କହିବି କିସ? ରେମାୟଣ ଅବିକା, ରେମାୟଣ ଅବିକା, କମରେ ପଡ଼ି ଭାଗ୍ୟକୁ ଲୋଡ଼ି ଯାଉଛି ବୁଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ସାଥ ହୋ, କଥା ହୋ, ରାସ୍ତା ମତେ ଦିଅ। ପାଇ ସାଉଙ୍କ ଖବର ହୋଇଛି ଏବେ ହାଜର। କୁହ ସାଉ କି କାର୍ଯ୍ୟର ଡାକିଲ ମତେ ପାଶର। କହେ ନିର୍ମଳ ପାମର, କହେ ନିର୍ମଳ ପାମର, ପାଦରେ ପଡ଼ି, ପାଦରେ ପଡ଼ି, ପାଦରେ ପଡ଼ି, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଏ ମୋର ସାଥ ହୋ, ପ୍ରଧାନ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଆଜ୍ଞା ନମସ୍କାର, ନମସ୍କାର, ହାପି ଦୋଳ ଯାତ୍ରା।
ନମସ୍କାର, ନମସ୍କାର, କଲ୍ୟାଣ ଅସ୍ତୁ। ଆରେ ବାବୁ।
ଆଜ୍ଞା।
ଆମେ ତ ବାଟ ଛାଡି ଦେଇଛୁ।
ଆଜ୍ଞା।
ତୁମ ପାଇଁ ରାସ୍ତା ଖାଲି ରଖିଛୁ।
ଆଜ୍ଞା।
ହଉ, ଆସିଲ ଯେ।
ଆଜ୍ଞା।
ଆମ ଘଟଣା କଣ ଜାଣିଛ ନା ନାଇଁ?
କଣ ଆଜ୍ଞା ହେଇଛି?
ତୁମେ ତ ଡେଙ୍ଗୁରା ଦେଇଥିଲ ନା?
ଆଜ୍ଞା।
ତ ତିନି ଦୋଳ ଉପଲକ୍ଷେ ପାରିପରା ଗାଁରେ ବାଦିଦଣ୍ଡ ପ୍ରତିଯୋଗିତା ହଉଛି।
ଆଜ୍ଞା। ଆଜ୍ଞା।
ଧେନ୍ଦୁରା ବି ଦେଇଛ, ହେଲେ କଣ ହବ, ଏବେ ଯୋଉ ଆମର ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କର ପ୍ରସାଦ ସେବନ ହେଇଥିଲା।
ଆଜ୍ଞା।
ତ ସେଠି ପାଇଥିଲ ତ, ଜାଣିଛ ତ ଆଉ।
ମୁଁ ବି ପାଇଥିଲି ପ୍ରସାଦ ଆଜ୍ଞା।
ତେଣୁ କଣ କରିବାକୁ ପଡିବ?
ଆଜ୍ଞା।
ଟିକେ ଆଗକୁ ବଢିବାକୁ ପଡିବ। ତ କେମିତି ବଢିବ?
ଆଜ୍ଞା।
ତ ମୁଁ ଯାହା ଭାବୁଛି, ତୁମେ ବୋଧେ ସକାଳ ପହରେ କାମ କରି ଥକି ଯାଇଛ।
ମତେ ବାପି ଭାଇ ତ ଥକେଇ ଦେଇଛି ଆଉ।
ଥକେଇ ଦେଇ, ବାପି ଭାଇ ଥକେଇ ଦେଇଛି। ଆଚ୍ଛା, ବାପି ଭାଇ କଣ ପାଉଣା ଦେଇନି?
ଦେଇଛି ନା।
ଦେଇଛନ୍ତି ତ?
ମୁଁ 20 ଟଙ୍କା ମାଗିଲେ ଦୁଇରେ ଗୋଟେ ଶୂନ।
ଆଚ୍ଛା।
ସେ ଆଉ ଗୋଟେ ଶୂନ।
ଆଉ ଗୋଟେ, ଆଚ୍ଛା, 200 ଟଙ୍କା ପ୍ରାପ୍ୟ ପାଇଛ। ତେଣୁ ସେଇ ଖୁସିରେ ଯେତିକି କାମ ତ ହେଲା ହେଲା, ବାକି ତ କାମ କରିବାକୁ ପଡିବ। ତେଣୁ ତୁମର ଅର୍ଦ୍ଧାଙ୍ଗିନୀକୁ ଟିକେ ଡାକ।
ଆଜ୍ଞା।
ଆଉ ଗୋଟେ ବାବୁ।
ବଢିଆ ଖାନାଟା ଭଲ ଦେଇଥିଲେ ରେ। ଖାଇକିରି ବୋଧେ ମାଇକିନା ଡାଲମା ଶୋଇ ପଡିଛି। ଆଉ ଆଇବ ତ ଆଇବ, ନହେଲେ ଡାଲମାକୁ ଆଉ ରଖିବି ନାହିଁ। ଏ ଦହି ବାଇଗଣ, ମତେ ସବୁବେଳେ ଅନେଇବୁ। ହଁ, ଖାଲି ଇଆଡ଼େ ନଉଛି ତୁ ମଶୁରୀ ପାଳିଆ ବୋଲେ। ଦହି ବାଇଗଣ, ଡାଲମାକୁ ଡାକିବି, ଯଦି ଆଇବ ତ ଆଇବ, ନହେଲେ ଡାଲମାକୁ ଆଉ ରଖିବି ନାହିଁ। ବାବୁର ବାବା ନାଇଁ ଯା ତୁଇ ତୋର ବାବୁର ବୁଆ ମୁଇଁ ଡାକୁଥିଲି। ବାବୁର ବାଗ ନାଇଁ ଯା ତୁଇ ବୁଲି। ତୋର ବାବୁର ବୁଆ ମୁଇଁ ଡାକୁଥିଲି। ଏ କାଇଁ ହେଲା ଯେ ନାଇଁ ଶୁଣୁଛ, କାଇଁ ହେଲା ଯେ ନାଇଁ ଶୁଣୁଛ, ଜାଣି ଶୁଣି କାଏ ଯେ ଭାବୁଛ ପର। ଡାକୁଛେ ମୁହିଁ ତୋର ବର, ଡାକୁଛେ କଲା ଭମର। ଘର ବାଲି ଆଶା ଚାଲିଲ, ଏ ଝାଡ଼ି ଧରି ରାସ୍ତା ସଫା କରିଲ, ଏ ଦେଲେ ରାସ୍ତା ସଫା କରିଲ, ଡିଜେ ବାହନ ଘୁରିଲ। ଏ କାଇଁ ହେଲା ଯେ ନାଇଁ ଶୁଣୁଛ, ଏ କାଇଁ ହେଲା ଯେ ତୁମେ ନାଇଁ ଶୁଣୁଛ, ଜାଣି ଶୁଣି କାଏ ଯେ ଭାବୁଛ ପର। ଡାକୁଛେ ମୁହିଁ ତୋର, ଡାକୁଛେ ମୁହିଁ ତୋର ବର, ମୁହିଁ ତ କଲା ଭମର। କନକ ବରଣା ମୁଖିଲ, କିଲ କନକ ବରଣା ମୁଖୀ। ଆଜି ମୁଖିଆ ଦୋଷ ମନରେ ରଖି ରଖିବା ମାନ ମାନସା ଘେନ ଘେନ ବଚନ। ବଚନ ମାନି ଝାଡ଼ୁକୁ ଆଣ ଆଣରେ ଧନ।
ଆଲୋ ଏ ଝିଅ,
ହଲୋ ରାନୀ।
କଥାରେ ଅଛି, ଛୋଟ ବୋଲ ବଡ଼ କଥା।
ସତରେ ଲୋ।
ଆଲୋ ଏ ଝିଅ, ଦେଖିଲୁ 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 ଦେଖିଲୁ, କେମିତି କହି ସଭା ମଧ୍ୟକୁ ଚାଲି ଆସିଛି।
ଓଲା। ଦେଖିଲେ ଦେଖିଲେ କେତେ ମା ଶାନ୍ତିରେ ବସନ୍ତି ରାନୀ।
ହଁ ଲୋ ଝିଅ।
ଦେଖେ ଦେଖେ ଗୁରୁଜନ ମାନେ ବସନ୍ତି।
ହଁ।
ଆଉ ଛୁଆ ଘରେ ଝିଅ ବୋଲାଇ ଦେଖ ମେହେତାଣ ଘରେ ମାନ ସମସ୍ତେ କି ନାହାନ୍ତି। ସାଉ ସାଉ ଟିକେ ଛୁଇଁନା ମଲେ ହବାନି, ଦୂରେ କି ନାହିଁ ପଡ଼ିବା।
ଦୂରେଇକି ଟିକେ ହେଇ ପଡ଼ିବା।
ଚାଲି ଚାଲୁ। ଆଉ ଏଇଠି ଗୋ ସାଉ ସାନ୍ତେ। ଆଉ ଏଇଠି ଗୋ ସାନ୍ତାଣୀ। ଆରେ ନାନୀ, ସକାଳ ପରେ ଆସିଥିଲେ ଖାଇ ପିଇ ଘରେ ଶୋଇଥିଲେ ଲୋ।
ଅଲୋ ଝିଅ। ହଁ ପରା।
କିଏ ଜଣେ ଡାକ ପକାଉଛନ୍ତି।
କିଏ ସେ ମଧ୍ୟରାତ୍ରେ ଡାକ ପକେଇଲା ଗୋ?
ଚାଲ ଚାଲ ପିଲା ଡାକ ଦେଖିବା।
ହଁ, ଦେଖିବା।
ଆଉ କିଏ ରେ ନାଗର?
ଆଲୋ କିଏ କିଏ କିଏ?
ଘରକୁ ମୋ ଆସିଯିବୁ। କି ଗରମ ହଉଛି, ଦେହ ଖାଲି ଥଣ୍ଡା ଖୋଜୁଛି।
ହଁ। ମାଲୋ କୁହନି, ମୋର ତ ଖାଲି କଣ ହେଇଯାଉଛି।
ଯିବା। କିଏ ରେ ନାଗର, ଦିନ ବେଳା ଘରକୁ ମୋ ଆସିଯିବୁ। କିଏ ରେ ନାଗର, ଦିନ ବେଳା ଘରକୁ ମୋ ଆସିଯିବୁ। ସାଇ ପଡ଼ିଶା ଦେଖିଦେଲେ। ସାଇ ପଡ଼ିଶା ଦେଖିଦେଲେ। ପିଠା ଗୋଇଠା ମାଡ଼ରେ ମାରିବୁ। କିଏ ରେ ନାଗର, ମୋ ଦୁଃଖକୁ କାହାକେ କହିବି? କିଏ ରେ ନାଗର ଯା ଦିନ ବେଳା ଘରକୁ ଆସିଯିବୁ। ଆଉ କିଏ ରେ ନାଗର ଯା ଦିନ ବେଳା ଘରକୁ ଆସିଯିବୁ।
ହଉ, ହେଲା ଯେ। ଆଚ୍ଛା, ମାଇକ୍ ଅପରେଟର ଟିକେ ଆବାଜଟାକୁ କଣ୍ଟ୍ରୋଲ କରିବାକୁ ପଡିବ। ଦର୍ଶକ ବନ୍ଧୁ, ଶୁଣି ହଉଛି, ବୁଝି ହଉଛି? ଟିକେ ମସ୍କା ଚସ୍କା ହେଇଯାଉଛି ଆବାଜରେ। ତେଣୁ ଉଭୟ ଦଳର ମାଇକ୍ ଅପରେଟର ଟିକେ ଇକୋ କମ କରିବ। କ୍ୟାସିଓ ଅପରେଟର ଗୀତ ଗାଇଲା ବେଳେ କ୍ୟାସିଓଟାକୁ ବାଲାନ୍ସ କରିବ, ତାହେଲେ ଯାହା ଗୀତ ପଡୁଛି ଆମେ ବୁଝିପାରିବା ନା କଣ ମା ଭଉଣୀ ମାନେ? ହଁ, ଆଚ୍ଛା, ଧନ୍ୟବାଦ। ତେଣୁ ବର୍ତ୍ତମାନ ଆମର ଏଇଠୁ ସୁଆଙ୍ଗ ଆରମ୍ଭ ହଉଛି। ଆରମ୍ଭରୁ ତମେ ଯଦି ଏଇଭଳିଆ ବିଶୃଙ୍ଖଳା କରିବ ତ ଆହୁରି ସୁଆଙ୍ଗ ଆଗକୁ ଅଛି। ତେଣୁ ଏବେ ସେସବୁ ବିଶୃଙ୍ଖଳା ପ୍ରତି ଧ୍ୟାନ ଦବ, ନହେଲେ ୟା ପରେ ମୁଁ ନମ୍ବର କାଟିବି, ବୁଝିହେଲା? ହଉ, ତମେ ଆଗକୁ ବଢ।
ଆଉ କି କାରଣେ କିଏ ଡାକ?
କିଏ ବା?
କି କାରଣେ କିଏ ଡାକ? ଦେଖାଯାଉନି କି ରାତ ଦିନ ରେ ଅବିବେକ, ରେ ଅବିବେକ। ଲେଉଟି ଯାରେ ଅଲାଜୁକ, ଦେଖା ମୁଖ।
ଏଇ ବଚା ତ ମାଇକିନା କଣ କହୁଛୁ? ଅଲାଜୁକ ନଉଟି ଯା। ମୋର ଡାକିବାର ଗୋଟେ କାରଣ ଅଛି ନା ଆଉ। ଆଜି ରାଧାକୃଷ୍ଣଙ୍କର ତିନି ଦଳ, ଯୋଉ ତିନି ଦଳ ଆମ ଗାଁରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ମର୍ଦରାଜପୁର ରାସଳ ହେମସରପଡ଼ା ବାଦନ ନୃତ୍ୟ ଖାଇବାକୁ ଦେଇଥିଲେ। ରାଧାକୃଷ୍ଣ ବିଜେ ହେବେ ନା ବିକେଳି ହେବ ସମ୍ପୂର୍ଣ୍ଣ ବିକେଳି। ଏ ଯୋଉ ରାଧାକୃଷ୍ଣ ବିଜେ ହେବେ, ମତେ ଗାଁ ସଭାପତି ଦେବେନ୍ଦ୍ର ନାୟକ ମହୋଦୟ କହିଲେ ଟିକେ ଝାଡୁ ଟିକେ କରିଦେ। ବାପି ଭାଇ ମତେ ଟୁଟିକି ମିଣି ପିଏଇ ଦେଇଛି, ମୁଁ ଆଉ ଝାଡୁ କରିପାରୁନି। ତେଣୁ ତତେ ଡାକିଲି। ମୁଁ ଯୋଉ ଅଧା ରହିଲା, ନହେଲେ ଗାଁକୁ ଦେଇଯାଏ, ଭାତ ବର୍ତ୍ତନ ଦେବେ କି ଦେବେନି? ତେଣୁକରି ମୋ ମାଇକିନାଟାକୁ ଡାକିଲେ, ଆସ ଟିକେ ଝାଡୁ କରିବ। କହୁଛି ର ବିବେକ ଫେରିଯା। ଦହି ବାଇଗଣ, ଦହି ବାଇଗଣ, ବୁଝିଲୁ?
ଚିହ୍ନି ପାରୁନି।
ତୋର ପ୍ରିୟ ଡାକ ପ୍ରିୟତମା ଗୋ, ଏ ସାହୁ କହିଛନ୍ତି ଝାଡୁ ଦେ ମାଗୋ।
କିଳ ମୋହିତର ପ୍ରାଣପତି ନାଗରିଳ ମୋହିତର ପ୍ରାଣପତି, ଆଉ ସଭାକୁ ଡାକୁଛି ଆସ ଝଟତି ମୋର ସବତୀ। ଶିବ ବ୍ରତର ବ୍ରତୀ ହେବାଟି ମୋର ସବତୀ।
କହେବି କହେବି ବୋଲି କେତେ ଦିନୁ ଭାବିଛେ, ଚଣ୍ଡ ତୋ ଲାଗି ରେ ହସ ଖୁସି ଭୁଲି ଯାଇଛେ। କହେବି କହେବି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କେତେ ଦିନୁ ଭାବିଛେ। ତୋ ଲାଗି ରେ ତୋ ଲାଗି ରେ ଖୁସି ଭୁଲି ଯାଇଛେ। ଚନ ତୋ ଲାଗି ରେ ହସ ଖୁସି ଭୁଲି ଯାଇଛେ। ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। କଥାରେ ପଚାରେ ଦେବ ଉତ୍ତର, ଯେବେ ମୋ ବର ଶୁଣ ବର। ବସି ଶୁଣିବେ ପଣ୍ଡିତ ନର, ଦେବେ ଉତ୍ତର। ଆଉ ଶିବି ରାଜା ପୁଣ୍ୟବନ୍ତ ଗୋ, ଶିବି ରାଜା ପୁଣ୍ୟବନ୍ତ। ଏକା ଶରୀର ପାଇଁ ମାସ କରି ସେ ଧାର୍ଯ୍ୟ, ଦେଲେ ସେ ଆର୍ଯ୍ୟ, ଦେଲେ ସେ ଆର୍ଯ୍ୟ। ଶୁଣି ବିକାଶିତ ହେବ ରାଜ୍ୟ, ଦେଲେ ସେ ଆର୍ଯ୍ୟ।
ଆଲୋ ଝିଅ।
ଆଜ୍ଞା।
ନିଜ ସ୍ୱାମୀ ଡାକୁଛି ଜାଣିପାରୁନି, ତେଣୁ ଟିକେ ଡାଉଟ କ୍ଲିୟର କରିବାକୁ ପଡିବ ନା?
ଆଜ୍ଞା।
ଆଚ୍ଛା, କଣ ପଚାରିଲୁ ଟିକେ କହିଲୁ?
ଶିବି ରାଜା ପୁଣ୍ୟବନ୍ତେ, ଶିବି ଜଣେ ରାଜା ଥିଲେ, ପକ୍ଷୀ ବା କପୋତ ପାଇଁ ଶରୀର ମାଂସ କାଟି ଦେଇଥିଲେ। ପ୍ରଭୁ ଜଣେ ଭକ୍ତ ପାଇଁ ମାଂସ କାଟି ଦେଇଥିଲେ ଶରୀର।
ଆଚ୍ଛା।
ପ୍ରଭୁ ଜଣେ ଭକ୍ତ ପାଇଁ ମାଂସ କାଟିଲେ।
ଏମିତି ନନଷ୍ଟପ କହିଲେ ମୁଁ ବି ବୁଝିପାରିବିନି ଝିଅ। ଟିକେ ଭଲ ଭାବରେ ବୁଝେଇକି ଦିଅ। ଖାଲି ତମର ସ୍ୱାମୀ ବୁଝ, ଏଠି ଆମର ଅଗଣିତ ଦର୍ଶକ ବନ୍ଧୁ ଅଛନ୍ତି, ମୋର ମଞ୍ଚାସୀନ ଅତିଥି ମାନେ ଅଛନ୍ତି, ସେମାନେ ବି ଜାଣିବା ଦରକାର ଯେ ନିଜ ସ୍ୱାମୀର ପରିଚୟ ପାଇଁ ନିଜେ ସ୍ତ୍ରୀ କଣ କରିପାରୁଛି। କଣ ପ୍ରଶ୍ନଟା ଆଉଥରେ କହ।
ଶିବି ରାଜା ପୁଣ୍ୟବନ୍ତେ, ଶିବି ଜଣେ ରାଜା ଥିଲେ, ପକ୍ଷୀ ବା କପୋତ ପାଇଁ ଶରୀର ମାଂସ କାଟି ଦେଇଥିଲେ। ହେଲା, ପ୍ରଭୁ ଜଣେ ଭକ୍ତ ପାଇଁ ମାଂସ କାଟି ଦେଇଥିଲେ।
ଆଚ୍ଛା, ଜଣେ ରାଜା ଯଦି ତାଙ୍କ ପାଇଁ ମାଂସ କାଟିଦେଲେ, ଜଣେ ଭକ୍ତ ବି ତା ଭଗବାନ ପାଇଁ ମାଂସ କାଟିକି ଦେଇଥିଲେ। ଏଇଆ ତ?
ସାର୍, ଟିକେ ମୁଁ କହିବି।
ହଁ।
କଥାରେ ଅଛି କାଲମା କାଲମା ରାଣୀ, କାଲରେ ଥାର କାଲମା।
ଯଦି ଇଏ ଆମ ସ୍ୱାମୀ ହେଇଥାନ୍ତା, ଆମ କଥା ବୁଝି ନଥାନ୍ତା।
ଆଚ୍ଛା।
ହ୍ୟାଲୋ ହ୍ୟାଲୋ।
ବର୍ତ୍ତମାନ ଧ୍ୟାନ ଦେବେ। ଏଇ ଶୁଣ, ଉଭୟ କଳାକାରଙ୍କର ଆଲବମ ଏଇଠି ବର୍ତ୍ତମାନ କ୍ଲୋଜ। ଯାହା ଦେବା କଥା ଦେଲି, ପୁଣି ପରବର୍ତ୍ତୀ ସୁଆଙ୍ଗ ଅଛି ଆଗକୁ। ବର୍ତ୍ତମାନ ଦଣ୍ଡ ସଂସ୍କୃତି ହିସାବରେ ତୁମର ଦିଆ ହବ, ଠିକ ଅଛି? ହଁ, ଆଗକୁ ବଢ।
ତମ ପ୍ରଶ୍ନ ଉତ୍ତରଟା ମୁଁ ଜାଣିଥାନ୍ତି ଯେ ତମେ ଯୋଉ ତର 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 ହେଇକିରି କହୁଛ, ମୁଁ ଟିକେ ଜାଣିପାରୁନି ଆଉ।
ହଉ, ଆଗକୁ ବଢ।
ବଢିବି ଦେଖ, କହୁଛି ଆଜ୍ଞା, ମୋର ଗୋଟେ କଥା ଅଛି, ଇତି ଆଗ କରୁଛି। ଡାଲମା କଥା ଆଉ ରଖିବି ନାହିଁ ଲୋ। ବୁଲା। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଏ ଯାହା ପୂଜା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ଭକ୍ତ ଭଗବାନ କଥାଣି କରେ ରକ୍ଷାଣି। ନିଜେ ବ୍ରହ୍ମା ବେଦ ବରାଲ, ନିଜେ ବ୍ରହ୍ମା ବେଦ ବରା। ନିଜେ ବ୍ରହ୍ମା ବେଦ ବରାଲ, ନିଜେ ବ୍ରହ୍ମା ବେଦ ବରା। ନିଜ ଭକ୍ତ ପାଇଁ ସେ ମୋର ସେ ନିରନ୍ତର, ସେ ନିରନ୍ତର। ମାଂସ କାଟିଲେ ତାଙ୍କ ଶରୀର ସେ ବେଦବର। ଏ ପୁରର ନାମେ ଭକ୍ତ ଲୋ, ପୁରର ନାମେ ଭକ୍ତ। ଉଦ୍ଧାର କରିଲେ ସେ ବ୍ରହ୍ମା ସତ, ସେ ବ୍ରହ୍ମା ସତ। ଭକ୍ତ କରିଥିଲା ପ୍ରଣିପାତ ସେ ବ୍ରହ୍ମା ସତ।
ଆଲା ଝିଅ।
ଆଜ୍ଞା।
କିଛି ମନକୁ ପାଇଲା?
ନା।
ନା, ତାହେଲେ କଣ କରିବାକୁ ପଡିବ ଜାଣିଛୁ ତ? ଆଚ୍ଛା, ଶାଶୁ ତୁମକୁ ଗୋଟେ ଜିନିଷ ଦେଇଥିଲା, ଅଛି ତ?
ଅଛି ନା।
ଅଛି, କଣ?
ଖଡୁ ଦେଇଥିଲେ।
ବାସ୍, ମୋ ଝିଅ ଠିକ ବୁଝିଛି। ଆଉ ଖଡୁ, ଖଡୁକୁ ହାତରେ ଧରିଛ, ତେଣୁ ଏମିତି ବାଗରେ ସାଇଜି କରିବ, କାରଣ ଏ ବାରିପରା ଗାଁ ବରିଷ୍ଠ ଜଣେ ଦଣ୍ଡ କଳା, ଏଠି ଫାଙ୍କିଲେ ଚଳିବନି, କାରଣ ସମସ୍ତେ ଜାଣିଛନ୍ତି ଅଭିଜ୍ଞ ଗାଁ। ଆଉ ମୋର ଦର୍ଶକ ହେଲେ ତାଙ୍କଠୁ ଆହୁରି ବଡ ଅଭିଜ୍ଞ। ଠକାଠୁକି ସିଷ୍ଟମ ଚଳିବନି ଏଠି। ଏଠି ବର୍ତ୍ତମାନ ଦଣ୍ଡ ଆଖ୍ୟାନ ହିସାବରେ ଯିବ ତ କେମିତି ଯିବ, ଟିକେ ବାଗେଇ ଦିଅ।
ଭଲ ଲାଗିଲା କହିବେ ନା ଆଉ? ହଁ, କି ମାରିବା କଥା ସହଜ ନୁହଁ। ଆଉ ମେହେତର ଶୁଣ ତମେ, ମେହେତର ଶୁଣ ତମେ, ମେଣ୍ଢା ମୁହାଁ ତତେ ମାରିବୁ ଆମେ, ମରିବୁ ମର୍ମେ, ମରିବୁ ମର୍ମେ,
ବୋଲି ଜଗନ୍ନାଥ ବଳଭଦ୍ର ତୋଳିଦେଲେ। ତୋଳିଦେଲା ପରେ ଲକ୍ଷ୍ମୀ ଯାଇଥିଲେ ବାପ ବରୁଣ ପାଖକୁ। ବରୁଣ କହିଲେ, ତତେ ଦେଲି ନାରୀ ହେଲି ପାରି, ଆଉ ମୋ ଘରେ ତୋର କୌଣସି ଅଧିକାର ନାହିଁ, ଯୋଉଠିକି ଆଇଛୁ ସେଇଠିକି ଯା। ଆମର ଦେବେନ୍ଦ୍ର ବାବା ତାକୁ ଡାକିଲେ ଝିଅ। ଏମାନେ ମୋ ମାଇକିନା, ତାମାନେ ସାର୍ ମୋର କଣ ଲାଗିବେ? ଶ୍ୱଶୁର। ଶ୍ୱଶୁର ଦେଖ କଳି ନଗଉଛନ୍ତି। ଅଧିକ କହିବା କଥା, ଝିଅ ଯାହା ହେଲା ହେଲା, ଜଇଁଟିକି ଯାହା ବୋଲି କହୁଛି ଭଲ କିନି ଠୁକ।
ବାବୁ।
ଆଜ୍ଞା, ବାବୁ ନାହିଁ, ଜଇଁ ଡାକମ।
ଶୁଣ ଶୁଣ ଆଜ୍ଞା, ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ଯେତେବେଳେ ମାନେ ଝିଅ ଥିଲେ, କନ୍ୟା ଥିଲେ, ସେମାନେ ମୋର ଥିଲେ ଝିଅ। ଏବେ ସେମାନେ ନାରୀ ନା ଐରୀ, ମାନେ ନାରୀର କେହି ଶତ୍ରୁ ନାହାନ୍ତି। ଯଦି ଏମାନେ ଅପରପକ୍ଷ ଶତ୍ରୁ ଭାବନ୍ତି, ତାହେଲେ ଶତ୍ରୁର ମୀମାଂସା ତାଙ୍କୁ ଶତ୍ରୁ ହିସାବରେ ଦେବାକୁ ପଡିବ। ତେଣୁ ସେଇଥିରେ ମୋର କଣ ଭୁଲ? ତେଣୁ ତମେ ଆଗକୁ ବଢ।
ହଁ, ଠିକ ଅଛି। ନାଇଁ ବାପା, ଭଲ କିନି ବୁଝେଇଦେଲେ। ହେଲେ ଆରମ୍ଭରୁ ଝିଅ ଡାକିଥିଲେ ଯେ ତମ ବାପା ଯୋଉଠି ହଉଛନ୍ତି, ତମକୁ ରଖିବି ନାହିଁ କି ତମ ବାକୁ ବି ଶ୍ୱଶୁର ଡାକିବି ନାହିଁ। ନିର୍ଲଜିତ ଲକ୍ଷଣୀ। କିଲ ନୀତି ବେଶ୍ୟାଳୟା ତୋର ରହଣି, ଇଦୁ ଚରଣୀ, ଇଦୁ ଚରଣୀ। ନୀତି ବେଶ୍ୟାଳୟରେ ରହଣି।
ହେଇ ମେଳା ହେଇ ମେଳା ହସ ମୁକୁରର ମାରିବ ମୁହେ, ହେଇ ଛବି ହେ, ହେଇ ଛବି ହେ। ହେଟା ବାଘୁନି ଆମେ ଦୁହେ ହେଇଛୁ ବିହେ।
ବାପା, ଆପଣଙ୍କ ଝିଅ କହିଲେ ମତେ ବାଙ୍ଗର ବୁଟା। ନାଇଁ, ମୁଁ ଗୋଟେ କଥା କହୁଛି, ଭଲ କଥା। ଟିକେ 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 ମୋ ବାଡ଼ା ଜମା ଶୁଣ ନା, ମୁଁ କହୁଛି ନା, ଟିକେ ରମ କିଆ କଥା କହିବିନି। ମୁଁ କଣ କହୁଛି ଟିକେ ଶୁଣିବାକୁ ଚାହୁଁଛ? ବାଙ୍ଗର ବୁଟା କହିଲେ ତାର ଅର୍ଥଟା ମୁଁ କହୁଛି। ପୁଣି ତରତର ହେଲା କି ଯୋଉ କଣ ହେଇଛି କହିଲେ, ଥରେ ଗୋଟେ ଝିଅକୁ ଜଣେ ବର ଦେଖି ଆସିଥିଲେ। ବର ଦେଖି ଆସିଲା ପରେ ବର ଦେଖିକିନି ଗଲେ। ଗଲା ପରେ ହେଠୁ ମା, ତା ମା ପଚାରିଲା, କହିଲା, ଝିଅ ଜଇଁକୁ ପସନ୍ଦ ହେଲା? କହିଲା, ହଁ ମା, ପସନ୍ଦ ହେଲା ଯେ ଟିକେ ପାଠା ଅଛି। ଆଉ ଏଇ ଯୋଉ ତମ ଝିଅ ଯୋଉଟା କହିଲେ, ଓ ଏଇ ତମ ମାଇକିନା ଯୋଉ କହିଲା ବାଙ୍ଗର ବୁଟା, ହେଠୁ ଝିଅ କହିଲା, ମା ସବୁ ଠିକ ଯେ ଟିକେ ବାଙ୍ଗର ବୁଟା ଅଛି। ଆଉ ମା କଣ ଉତ୍ତର ଦେଲା କି? କହିଲା, ଆଗ ଆଗ ବଡ ବଡ 24 ଇଞ୍ଚିଆ ଟିଭି ଯାହା, ଏଇ ଯୋଉ ଛୋଟିଆ ଛୋଟିଆ ଟେବୁଲ ଉପରେ ଟିଭି ଯାହା, ସେଟା ଟିକେ ବଡ ଟିକେ ସାନ, କିନ୍ତୁ ରିମୋଟଟା ସମାନ କି ନାହିଁ?
ହଁ ଯେ ଦର୍ଶକ ବନ୍ଧୁ,
ତେଣୁକରି ତୁ ଯୋଉ ମତେ ବାଙ୍ଗର ବୁଟା କହୁଛୁ, ତୁ ଯେଡ଼େ ବଡ ହ, ରିମୋଟଟା ସମସ୍ତଙ୍କର।
ଯେ ହଉ ଶୁଣ, ଉଭୟ କଳାକାର ଦର୍ଶକ ବନ୍ଧୁ ଧ୍ୟାନ ଦେବେ। ଗାଁର ସଭାପତି ହିସାବରେ ମୋର ତ ସମସ୍ତେ ଝିଅ ବୋହୂ, ମୁଁ ତ ଝିଅ କହିକିନା କିଛି ଭୁଲ କରିନି, କିନ୍ତୁ ମୋର ତ 7ଟା ଝିଅ ଅଛନ୍ତି, ମତେ ସମ୍ଭାଳିବା ପାଇଁ ବେଳ ନାହିଁ, ଆଉ ଯୋଡ଼େ ଝିଅକୁ ନେଇ କୁଆଡ଼େ ସମ୍ଭାଳିବି? ସେ ଧର୍ମର କହିଲେ ବୋଲି ମୁଁ ତାଙ୍କୁ ଝିଅର ସ୍ୱୀକୃତି ଦେଲି ଯେ ଝିଅ ତୁମ ସମସ୍ୟାର ସମାଧାନ କରିବି, ଯେହେତୁ ଆଜିର କର୍ମରେ ତମେ ଆସିଛ।
ଖୁସି ଆଉ।
ହଉ, ତମେ ଗୋଟେ
ବଦା, ବଦା, ବଦା।
ତୋଡୁ ପାଣି।
କିଲୋ ମସଗା କରୁ ଝଗଡ଼ା। କିଲୋ ମସଗା କରୁ ଝଗଡ଼ା। ଟେକି କାନ ଗାଲେ ଦେବି ଚାପୁଡ଼ା। ଛାଡ଼ିବ ଆଡ଼ା, ଛାଡ଼ିବ ଆଡ଼ା। 2 ମାସ ଯିବନି ପୀଡ଼ା, ବସିବୁ ଝାଡ଼ା।
ହଉ ହେଲା।